ପୁରୀ।
ଭାତରେ ଗୋଳେଇକି ରସଗୋଲା ଖାଉଛି, କମେଣ୍ଟ କର।
ଚୁଟି ବି ମଧ୍ୟ ପଡ଼ିବ, ପିଣ୍ଡଦାନ ବି ମଧ୍ୟ ହେବ। ଦେଖୁ ଜାଣିପାରୁଥିବେ ପୁରା ନରେନ୍ଦ୍ର ପୋଖରୀ। ଦେଖିଦିଅନ୍ତୁ ପୁରା ନାଇଟ୍ ଭ୍ୟୁଟା। ଏବେ ବର୍ତ୍ତମାନ ଆମେ ଲୋକନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ସାନବୀର ଗୋଟେ ନୂଆ ରୂପ ଦେଖିଦିଅନ୍ତୁ। ଏବେ ସେ ବହୁତ କାନ୍ଦିଆରେ ବ୍ୟସ୍ତ, ଦେଖିଦିଅନ୍ତୁ। ଆରେ କ'ଣ ହେଲା ତାହେଲେ? ହାଇ ପୁଅ। ଆଜି ସିଏ ବହୁତ ପୁରା କାନ୍ଦିକି ଗଡ଼ିଲାଣି। ସିଏ ତ ସବୁବେଳେ କାନ୍ଦେ, ଆଜି ମାନେ ତାର ମେନ୍ ହେଲା ମୁଣ୍ଡରୁ ହିଁ ଚୁଟି ଗାୟବ ହେଇଗଲାଣି। ହେଲା, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଏ ଚ୍ୟାନେଲ ମାଧ୍ୟମରେ। ଏ ଚୁଟି କୁଆଡ଼େ ଗଲା, କ'ଣ ହେଲା, ଆପଣ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଠିକ୍ ଅଛି, ତ ଯୋଡ଼ି ହେଇକି ଥାନ୍ତୁ। ଚାଲ।
କ'ଣ ହେଲା, କ'ଣ ପାଇଁ ହେଲା, କୋଉ ରିଜନ ଯୋଗୁଁ ହେଲା, ସବୁ କୁହାହବ।
ହେଲା, ଆପଣମାନେ ଅପେକ୍ଷାରେ ରୁହନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ଆଜି ପୁରା ଦମଦାର ପୁରା ହବ। ଆଜି ଏ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକି ଥାନ୍ତୁ, ଭଲ ପାଇବାର ଦିଅନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ କରିନାହାନ୍ତି ବି ସବସ୍କ୍ରାଇବ୍, ସେମାନେ ବି ମଧ୍ୟ କରିଦିଅନ୍ତୁ। ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେଇକି ଥାନ୍ତୁ। ଚାଲ।
ଏମିତି ଲଗେଇବ।
ଆଜି ସେ କାନ୍ଦିକି ଗଲିଲାନି ଚୁଟି।
ଏଇ ଚୁଟି କେତେ ଅଛି ଏଠି?
ଫେର ଆଉଥରେ ଆସିବ, ଫେର ଆଉଛି। ନଣ୍ଡ ହେଇଗଲେ, ନଣ୍ଡ ହେଇଗଲେ। ଆସିବ, ଆମେ ଯିବା ଏଇନା ପୁରୀ ଯିବା, ଏଇନା ପୁରୀ ଯିବା, ଏଇନା ପୂଜା କରିବା ସେଠି। ହଁ।
ସେ ତ ଚୁଟିରେ କେତେ ଖେଳୁଥିଲା ମାରିକି।
ଆରେ ଶୀଘ୍ର ଆସେ, ନଣ୍ଡା କରିବୁ ତାକୁ। ମୁଁ କାଟି ସାରିଲିଣି, ଆସେ। ମାମା ଆସିବ, ବାବା ଆସିବ।
ସାନବୀର ଏବେ ଚୁଟି କଟା ସମାପ୍ତ ହେଇଗଲାଣି, ଦେଖିପାରୁଥିବେ। ଚୁଟି ନଥିଲେ ବି ବହୁତ କ୍ୟୁଟ୍ ଆମର ବି ପୁରା ମନ ଦୁଃଖରେ ଅଛି ଚୁଟିଟି ନାହିଁ ବୋଲି। ହେଲା, ଆପଣଙ୍କୁ ଜଣାହେବ କ'ଣ କ'ଣ ସେ ଚୁଟିଟି ହେଉଛି କାର୍ଯ୍ୟକ୍ରମ, ତା ଆଗକୁ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକି ଥାନ୍ତୁ। ରେଡ଼ି ତ? Thank you କହିଦିଅ।
କୁଆଡ଼େ ପଳେଇଲା?
ବର୍ତ୍ତମାନ ଭାଇ ଆମେ ଏବେ ପୁରୀ ବାହାରିଲୁ। ଆଉ କ'ଣ କ'ଣ କାମ ରହୁଛି ପୁରୀରେ, ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲ। କ'ଣ ହେଲା? କୁଆଡ଼େ ଯାଉଛ ତମେ? ଏଇ କି ଭିଡ଼ିଓ ଚାଲିଛି, କୁହ କ'ଣ ଚାଲିଛି, କୁଆଡ଼େ ଯାଉଛ? ନଣ୍ଡା କ'ଣ ପାଇଁ ହେଇଛ? ଆମେ ବର୍ତ୍ତମାନ ଏବେ ବାହାରିଲୁ ଆମ କାର୍ଯ୍ୟସ୍ଥଳୀରେ, ଆମେ ମଧ୍ୟ ବାହାରିଲୁ। ଚାଲ। ଗୋ ଟୁ ପୁରୀ, ଚାલો ଆସନ୍ତୁ। ଏବେ ବର୍ତ୍ତମାନ ଟିକେ ପଇଡ଼ ଫଇଡ଼ ଟିକେ ପିଇ ଦେଇକି ଆମେ ଆମର ଗତି କରିବା ପୁରୀକୁ। ସେ କାମ ବି ବହୁତ ଅଛି ସାନବୀର, ସେଥିପାଇଁ ଆମେ ଚାଲିଲୁ। ଭାଇ ବି ଆମର କଟାକଟି କରି ପୁରା ରେଡ଼ି କରିସାରିଲେଣି, ଆମର ଭାଇ ବି ମଧ୍ୟ କହିଲେଣି। ଚାଲିଲୁ। ପୁରା ଏବେ ନିଦ ଫିଦ ହେଇଗଲାଣି ସମସ୍ତଙ୍କୁ, ଗାଡ଼ି ଚଲେଇ ଚଲେଇ। ଦେଖନ୍ତୁ ପୁରା ଶୋଇକି ପୁରା ଗଡ଼ିଲେଣି। ଆଉ ପିଇ ଦିଅ ପାଣି। ହଁ, ସାନବୀ ପୁରା ଶୋଇ ପଡ଼ିଲାଣି, ଦେଖିଦିଅନ୍ତୁ। ପିଅ ପିଅ ସାନବୀ ପିଅ। ସେଠି ପିଆ ପିଇ କରିକି ଆମେ ବାହାରିବୁ। ଆଉ ବହୁତ ଶୋଷ ଲାଗିଲାଣି, ଭୋକ ବି ମୋତେ ଲାଗୁଛି। ଘର ଲୋକ ଖାଇ ଦେଇଛନ୍ତି, ମୋତେ ଟିକେ ଭୋକ ଲାଗୁଛି, ଖାଇବା ଆଉ। ଠିକ୍ ଅଛି, ଚାଲ। ଭାଇ ବି ମଧ୍ୟ ଦେଇଦେଲେଣି, ଇଏ ପୁରା ପିଇ ସାରିଲାଣି। ସେ ପୁରା ଗୋଟେ ପଇଡ଼ ପିଇବ ବୋଲି କହିଲା, ଭାଉଜଙ୍କ ପାଇଁ ଆଉ ଗୋଟେ ଆସିବ। ହେଲା, ତମେ ପିଇଲଟି? ହୁଁ।
ଖାଲି ପାଣି ଗଲା।
ଏବେ ବର୍ତ୍ତମାନ ଆମେ ଖାଇବାକୁ ପଳେଇଛୁ। ମୋତେ ବହୁତ ଭୋକ ଲାଗୁଥିଲା, ଆମ ଘର ଲୋକଙ୍କୁ ବି ମଧ୍ୟ ଭୋକ ଲାଗୁଥିଲା, ଟିକେ ଖାଇଦେବା। ହଁ, ଆମେ ଚନ୍ଦନପୁର ପାଖାପାଖି ପଳେଇ ଯାଉଛୁ ଖାଇବା ପାଇଁ, ଏବେ ଯାଉଛୁ ଖାଇବା। ଭାଇ ଚାଲ ରେ ଚାଲ। ସେ ବସି ସାରିଲେଣି, ଅର୍ଡ଼ର ଦିଆହେଇଛି, ଆସିବ, ଅର୍ଡ଼ରଟା ଦିଆହେଇଛି। ଆଉ ସାଧା ଖାଇବା, ବିନା ପିଆଜ ରସୁଣ। ଠିକ୍ ଅଛି, ଚାଲ। ପୁରା ଅନେଇକି ବସିଛି କ'ଣ ଚାଲିଛି। ପୁରା ବି ମଧ୍ୟ ଆସିଗଲାଣି ଆମର ଖାଇବା। ସମସ୍ତଙ୍କ ଥାଳି ବଢ଼ା ବି ହେଇଗଲାଣି, ସମସ୍ତେ ଖୁସି। ଆମକୁ ବହୁତ ସାରା ଭୋକ ଲାଗିଲାଣି, ଆମେ ଖାଇଦେବା। ମୋତେ ଭାଇ ବହୁତ ଭୋକ, ମୁଁ ଖାଇନାହିଁ, ଗୋଟେ କାମ ଥିଲା, ଗଲା ସାରିକି ଗଲାବେଳକୁ ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ବଢ଼ାବଢ଼ି ଚାଲିଲାଣି। ସାମ୍ବି ମଧ୍ୟ ନଣ୍ଡା ହେଇକି ବଇଛି, ଜାଣିପାରୁନି କ'ଣ ହେଉଛି। ହଁ, ରେଡ଼ି, ଚାଲ ଟିକେ ଖାଇଦେବା, ପରେ କଥାବାର୍ତ୍ତା ହେବା ଆଉ। କ'ଣ କହୁଛୁ?
ଅଛି। ଏଇଠି ଏଇଠି, ଦାଦା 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 ଆମ କଥା।
ଖାଇବା ଏଠି ଗଦା ହେଇଛି, କ'ଣ ଖାଇବେ କିଛି ଠିକ୍ ଠିକଣା ନାହିଁ। ଖାଇବା ଭାଇ ମୋର ସରିଗଲାଣି, ମନେକର ଖାଇବା ଚାଲିଛି। ଦେଖନ୍ତୁ ଭାଇ, ମୋର ଭାଇ ଭାତ ଟିକେ ରୁଟି ଦୁଇଟା ହେଇଗଲେ ଭାଇ କାମ ତମାମ। ଆପଣମାନେ ଯଦି ଆଇଥିବେ ହୋଟେଲକୁ, ଆପଣ ଟିକେ ଜଣାଇବେ କମେଣ୍ଟ ମାଧ୍ୟମରେ। ଦେଖିଦିଅନ୍ତୁ, ରେଡ଼ି ତ? ରେଡ଼ି। ଆପଣ ଯଦି ଆଇଥିବେ ଚନ୍ଦନପୁର ଏ ହୋଟେଲକୁ, ହୋଟେଲ ନାଁଟା ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କିଏ କିଏ ଆସିଛନ୍ତି। ଠିକ୍ ଅଛି, ଚାଲ। କ'ଣ କହୁଛୁ? ଖାଇଲୁ? ଖାଉଛୁ?
ଝିଅ ଶୁଖିଲା ଭାତ ଖାଉଛି, ଶୁଖିଲା ଭାତ, ଶୁଖିଲା ଭାତ।
ଖାଉଛୁ ତ? ଶୁଖିଲା ଭାତ ଖାଉଛୁ? କାହିଁକି ଖାଉଛୁ? ଡାଲି ପକେଇକି ଖା।
ଭଲ ଲାଗୁଛି ଶୁଖିଲା ଭାତ? ଭଲ ଲାଗୁଛି ଶୁଖିଲା ଭାତ? ଭଲ ଲାଗୁଛି।
ରସଗୋଲା ମଧ୍ୟ ଆସିଗଲାଣି। ଏଇଟା ମୋର, ଏଇଟା କ'ଣ ଝିଲ୍ଲି ଆମର ଆଇଛି। ରସଗୋଲା ଦେଖନ୍ତୁ, ଖାଇବା ସହିତ ରସଗୋଲା। କିଏ କିଏ ଖାଇବା ସହିତ ରସଗୋଲା ଖାଉଛ, ଏଇ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଟିକେ ଭିଡ଼ିଓ ଟିକେ ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ
ଭାତରେ ଗୋଳେଇକି ରସଗୋଲା ଖାଉଛି, କମେଣ୍ଟ କର।
କ'ଣ କହୁଛ?
ଭାଉଜ ଭାତରେ ଗୋଳେଇ
ଭାତରେ ଗୋଳେଇକି ରସଗୋଲା ଖାଉଛି, କମେଣ୍ଟ କର।
ହୁଁ, ତ ବୋଲେ ଭାତରେ ଯଦି ଗୋଳେଇ ଖାଉଛ, ତାହା ବି କମେଣ୍ଟ କର। ଏ ନଣ୍ଡା ମୁଣ୍ଡିଆ ଗାଈ ମାରିଆ ଗାଡ଼ିକୁ ଯିବି କିଆ କରିବା, ଗାଡ଼ି ଯିବ ଫୁଲବାଣୀ। ଆଗେ ଛକରେ ଖାଇବା କ'ଣ ଚାହା ପାଣି। ଓକେ, କିଏ ଗୀତଟି ଜଣେ ଜାଣିଛ, ଟିକେ କମେଣ୍ଟ ମାଧ୍ୟମରେ ବି ଜଣା। ଖାଇବା ସରିଲାଣି, ଚାଲ। ବର୍ତ୍ତମାନ ଏବେ ଖାଇବା ପିଇବା ସରିଲା। ଏବେ ବର୍ତ୍ତମାନ ଆମେ ପୁରୀକୁ ଗତି କରିବା। ଆମର ସେଇଟା କ'ଣ କେଉଁ ପୋଖରୀ? ନରେନ୍ଦ୍ର ପୋଖରୀ, ସେଇଠି ଗତି କରିବା। କାମ ଅଛି ସେଇଠି, କାମ ଦେଖି ଆପଣ ଜାଣିପାରିବେ କ'ଣ କ'ଣ ହେଉଛି। ତ ଚାଲ। Welcome to Puri. ଏବେ ବର୍ତ୍ତମାନ ଆମେ ପୁରୀରେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ବର୍ତ୍ତମାନ ଆମେ ପୁରୀରେ ପହଞ୍ଚି ଯାଇଛୁ। ଆମେ ଏବେ ଯାଉଛୁ, ଆମେ କୋଉଟା, କୋଉ ପୋଖରୀ? ନରେନ୍ଦ୍ର ପୋଖରୀ ଟିକେ ଯାଉଛୁ। ସେଇଠି ବହୁତ କିଛି କାର୍ଯ୍ୟକ୍ରମ ରହିଛି। ଆପଣ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକି ଥାଆନ୍ତୁ, ମୁଁ ଆପଣଙ୍କୁ ଜଣେଇବି କ'ଣ କ'ଣ ଘଟୁଛି। ଆଉ ଅସୁବିଧା ସୁବିଧା ହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି। ଏବେ ଆମେ ବାଟ ମଙ୍ଗଳାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖିଦିଅନ୍ତୁ, ଭିଡ଼ିଓରେ ଆପଣଙ୍କୁ ଦେଖାଉଛୁ। ଆପଣ ଯାହା ଦର୍ଶନ କରିବା କଥା ଦର୍ଶନ କରିଦିଅନ୍ତୁ। ହଁ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ତ ଚାଲନ୍ତୁ ଯିବା। ତ ଆମେ ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚି ଯାଇଛୁ। ଆମର କାର୍ଯ୍ୟକ୍ରମ ରହିଛି, ଆପଣ ଦେଖିଦିଅନ୍ତୁ, ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ। ପୁରା ନରେନ୍ଦ୍ର ପୋଖରୀ, ପୁରା ଲୋକ ଭରିକି।
ମୁଁ ଥରେ ଆଇଥିଲି
ପୋଖରୀରେ ସବୁ କାର୍ଯ୍ୟକ୍ରମ ଚାଲିଛି।
ଆପଣ ଆମେ କାହିଁ ଅନେଇଲେ କ'ଣ ପୂଜା କିଏ କରୁଛି ନା ସେଇ ଭିତରୁ ଯାଇ ପଚାରିବା।
ଆମେ ବି ମଧ୍ୟ ପହଞ୍ଚି ଯାଇଛୁ। କାର୍ଯ୍ୟକ୍ରମ ସମସ୍ତଙ୍କର ଚାଲି ରହିଛି। ସାମ୍ବିର ଏଇଠି କାର୍ଯ୍ୟ ରହିଛି। ତାର ଆଜି ଚୁଟି ପଡ଼ିବ ସାମ୍ବିର। ବହୁତ ଦିନ ହେଲା ଆସିପାରୁନଥିଲୁ। ଏ କେତେ ଖୁସି! ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ। ଆମେ ଟିକେ ଦେଖା ଦେଖି କରୁ କ'ଣ ହବ, ହେଇପାରିବ କ'ଣ ନାହିଁ, କେଉଁଠି କାର୍ଯ୍ୟକ୍ରମ କରିବୁ କ'ଣ ନାହିଁ। ଠିକ୍ ଅଛି, ଚାଲ। ଏଠି ଆମର ହେଉଛି ପିଣ୍ଡଦାନ। ଆମେ ବି ମଧ୍ୟ ପିଣ୍ଡଦାନ କରିବାର ଅଛି, ଆମ ବାପାଙ୍କର କାର୍ଯ୍ୟକ୍ରମ। ଆଉ ଦେଖୁଛୁ, ଚୁଟି ବି ମଧ୍ୟ ପଡ଼ିବ, ପିଣ୍ଡଦାନ ବି ମଧ୍ୟ ହେବ। ଦେଖୁଛୁ କ'ଣ କରିବା ଆଉ। ଠିକ୍ ଅଛି, ଚାଲିଲୁ ନରେନ୍ଦ୍ର ପୋଖରୀର ଭିତରକୁ। ଆମେ ଏକ ନନାଟେ ବୁଝିବା ଆମ କାର୍ଯ୍ୟକ୍ରମ କେମିତି ହେଇପାରିବ। ଆମର ନରେନ୍ଦ୍ର ପୋଖରୀ ମଝିରେ ଆମେ ଅଛୁ, ଆପଣ ଦେଖିଦିଅନ୍ତୁ ମନ୍ଦିର। ଠିକ୍ ଅଛି, ଏଠି ସମସ୍ତଙ୍କ ଶ୍ରାଦ୍ଧ ଆଉ ପିଣ୍ଡଦାନ।
କିଛି ମାନସିକ ଥିବ, ଆମର ବି ମଧ୍ୟ ମାନସିକ ଅଛି, ଆମେ ବି ମଧ୍ୟ ଆସିଛୁ। ଆଉ ପିଣ୍ଡଦାନ ବି ବାପାଙ୍କର କରିବାର ଅଛି, କରିଦେବା। ଠିକ୍ ଅଛି, ତ ଚାଲ ଯିବା। ଆମର ରସିଦ ବି ମଧ୍ୟ କଟା ହେଇଗଲାଣି। ଆମର ଚୁଟି କଟାକଟି ଚାଲିଛି ସାନବିର, ଦେଖିଦିଅନ୍ତୁ। ଅଲରେଡ଼ି କଟାକଟି ହେଇଯାଇଥିଲା, ଆଉ ଟିକେ ନାକୁ ମାରିବାକୁ କହୁଛନ୍ତି, ଆଉ ମରା ହେଉଛି। ଆଉ ଧରିଛନ୍ତି ଆମ ଭାଇ। ଚାଲିଛି ସାନବିର।
ଏଇଠି ଆମ ସାନବି ଏବେ ବୁଡ଼ ଦେବାକୁ ଗାଧିବେ, ଗାଧିବେ।
ଗାଧିବା, ତୁ ଏଇନା କହୁଥିଲୁ ଗାଧିବାକୁ।
ଛାନବି ନଟେଇ ଯାଇଛି ଛାନବି। ହଁ, ଖାଲି ବୁଡ଼େଇକି ନେଇ ଆସ, ବୁଡ଼େଇନି, ଖାଲି ପାଣି ଛିଞ୍ଚି ଦିଅ।
ଏପଟେ, ଏପଟେ, ଏପଟେ ନନା, ଏପଟେ।
ବର୍ତ୍ତମାନ ଆମେ ପୂଜା ସାମଗ୍ରୀ ନେବାକୁ ଆଇଥିଲୁ। ଦେଖୁଛୁ ପିଣ୍ଡଦାନ ପାଇଁ କେଉଁ ପଟେ ହେଉଛି। ଆମକୁ ପୂଜା ସାମଗ୍ରୀ ନେବାକୁ ଆଇଥିଲୁ। ବର୍ତ୍ତମାନ ନେଇସାରିଲୁଣୁ ପୂଜା ସାମଗ୍ରୀ। ଆମେ ବର୍ତ୍ତମାନ ପୂଜା ସାମଗ୍ରୀ ନେଇସାରିଲୁଣୁ। ଏବେ ବର୍ତ୍ତମାନ ଯାଉଛୁ ନରେନ୍ଦ୍ର ପୋଖରୀ ପାଖକୁ। ସେ କ'ଣ କହୁଛନ୍ତି, ଆମର ମନ୍ଦିରର ଦକ୍ଷିଣ ଦିଗରେ ହୁଏ ପିଣ୍ଡଦାନ, ହେଲେ କିନ୍ତୁ ନରେନ୍ଦ୍ର ପୋଖରୀରେ କରିବାକୁ କହୁଥିଲେ ଯେ, ହେଲେ ଆମର ଟିକେ ଇଚ୍ଛା ହେଉନି, ସେଥିପାଇଁ ଦେଖୁଛୁ କଥାବାର୍ତ୍ତା ହେଇକି ସେଠି କେମିତି ଯିବା ପାଇଁ। ଆଉ କାରଣ ଅଲରେଡ଼ି ରସିଦଟା କଟା ହେଇଯାଇଛି ତ ଭୁଲରେ, ସେଥିପାଇଁ ଦେଖିବା ଆଉ ଚେଷ୍ଟା କରୁଛୁ କ'ଣ ହେବ। ଆଉ ଚାଲ, ବର୍ତ୍ତମାନ ଯାଉଛୁ ଉତ୍ତର ଦିଗକୁ ଶ୍ରୀମନ୍ଦିରର। ଏଠି ବସିଛନ୍ତି, କିଛି ଜାଣିନାହାନ୍ତି, ଖାଲି ପଳେଇ ଯାଇଛନ୍ତି ବୁଲିବାକୁ, ବୁଲଉଛନ୍ତି। ଆଉ ହେଲା, ଆପଣ ସବୁ କିଛି ଇନଫର୍ମେସନ୍ ନେଇକି ଆସିବେ ସାଙ୍ଗେ। ଇଏ ଦୋକାନ ନ ଦେଖି ଭାଇନା ବି ରେଡ଼ି, ବି ମଧ୍ୟ ରେଡ଼ି। ଖୋଜି ଖୋଜି ବହୁତ ହାଲିଆ ପୁରା। ଏବେ ବଡ଼ ଦାଣ୍ଡରେ ଆସିକି ବଇଛୁ।
ଏବେ ଉତ୍ତର ପଟରେ ଦିଆ ହଉଛି।
ଏବେ ଉତ୍ତର ପଟେ କ'ଣ ଦିଆହଉଛି ବୋଲି କହିଲେ।
ଇନଫର୍ମେସନ ଦେଇଦିଅ, ଆଉ କିଏ ଆସିବ ଯଦି ହଇରାଣ ହବନି।
ଏବେ ଉତ୍ତର ପଟରେ 22 ପାହାଚରେ ଆଉ ଦିଆ ହଉନି ଶ୍ରାଦ୍ଧ।
ବାହାର ପଟେ ଦିଆ।
ଏବେ ଉତ୍ତର ପଟରେ ବାହାର ପଟରେ ଦିଆ ହଉଛି।
ଆମର ମା କହୁଥିଲେ କି ଆମର ଏବେ 22 ପାହାଚରେ ଆଗରୁ ଯେଉଁ ଦିଆହେଉଥିଲା, ସେଇଟା ଆଉ ଦିଆ ହେଉନାହିଁ। ଏବେ ଶ୍ରାଦ୍ଧ ଏବେ ଆମର ଉତ୍ତର ଦିଗ ପଟେ ଦିଆହେଉଛି। ଆପଣମାନେ ଯଦି ଜାଣିନଥିବେ, ଏବେ ଭିଡ଼ିଓ ମାଧ୍ୟମରେ ଜାଣିଦିଅନ୍ତୁ, ଆପଣ ସେଇ ହିସାବରେ ଆସିବେ। ଠିକ୍ ଅଛି, ଚାଲ। ରେଡ଼ି। ଏଠି ବଇଛୁ, ଚାନ୍ଦି ବଇଛି, ଆମେ ମୁଁ ବି ମଧ୍ୟ ବଇଛି। ଏବେ ବର୍ତ୍ତମାନ ଉତ୍ତର ଦିଗରେ ରହିଛୁ, କାର୍ଯ୍ୟଟି କରୁଛୁ। ସାନବିର କାର୍ଯ୍ୟ ସରିଗଲାଣି, ସେ ତାର ଚକୋଲେଟ୍ ଖାଇବାରେ ବ୍ୟସ୍ତ, କାନ୍ଦି ଗଡ଼ି ପଡ଼ିଲା।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଦେଖନ୍ତୁ ମହାଭାଗା ମାତୃ
ଆମର କାମ ଚାଲୁଅଛି, ଆମେ ଅପେକ୍ଷା କରିବା, ତାପରେ କ'ଣ କ'ଣ ଘଟିବ ଆପଣଙ୍କୁ ଜଣାଇବା। ଠିକ୍ ଅଛି। ପିଣ୍ଡ ବଢ଼ା ହେଇଯାଇଛି, ଏବେ ଧୀରେ ଧୀରେ କାମଟି ଚାଲୁଅଛି। ବର୍ତ୍ତମାନ ସମାପ୍ତ ହେଇଯାଇଛି ଆମର ବି ମଧ୍ୟ। ଆଜ୍ଞା, ମୋର ଅଛି। ଏବେ ବର୍ତ୍ତମାନ ଆମେ ଘରକୁ ଫେରୁଛୁ, ବାହାରକୁ ଆସିସାରିଲୁଣି ପୁରୀ ମନ୍ଦିର ବାହାରକୁ। ତ ଏବେ ଘରକୁ ଫେରୁଛୁ। ମନ୍ଦିରଟା ଦେଖିଦିଅନ୍ତୁ, ନାଇଟ୍ ଭ୍ୟୁଟା, ପ୍ରବଳ ଲୋକ, ଚପଲ ଷ୍ଟାଣ୍ଡରେ ଚପଲ ଥୁଆ ହେବ, ମୋବାଇଲ ମଧ୍ୟ ଥୁଆ ହେଲା। ଏବେ ଘରକୁ ଫେରୁଛୁ। ତ ଚାଲିଲୁ ଏବେ ଆଗକୁ କ'ଣ କ'ଣ, ଏବେ କ'ଣ ଲୋକନାଥ ମନ୍ଦିରକୁ ଯିବାର ଅଛି, ଗଲେ ଆପଣଙ୍କୁ ଜଣେଇବି କ'ଣ କ'ଣ ଘଟୁଛି। ତ ଚାଲ ତାହେଲେ। ଏବେ ବର୍ତ୍ତମାନ ଆମେ ଫେରୁଛୁ ଘରକୁ, ଘରକୁ ନୁହଁ, ଲୋକନାଥ ମନ୍ଦିରକୁ ଫେରୁଛୁ। ଲୋକନାଥ ମନ୍ଦିରକୁ ଯିବାର ଅଛି, ଗାଡ଼ିରୁ ଷ୍ଟାଣ୍ଡରୁ କାର୍ ନେଇକି ତାପରେ ଯିବାର ଅଛି। ଯିବା, ଚାଲ। ଆମେ ବାହାରେ ଅଛୁ, ମନ୍ଦିର ନାଇଟ୍ ଭ୍ୟୁ ଦେଖିକି ଆମେ ସମସ୍ତେ ବାହାରେ ଅଛୁ। ଅଟୋ ଆସୁଛି, ଅଟୋ ଆସୁଛି, ଅପେକ୍ଷା କରୁଛୁ। ଅଟୋରେ ବସିକି କାର୍ ପାର୍କିଂ ଯିବୁ, କାର୍ ନେଇକି ଲୋକନାଥ ମନ୍ଦିର ଯିବାର ଅଛି। ତ ଚାଲନ୍ତୁ। ଏଇଟା ନରେନ୍ଦ୍ର ପୋଖରୀ ଫ୍ରଣ୍ଟଟା ଭାଇ, ଦେଖିଦିଅନ୍ତୁ, ଦିନ ବେଳେ ଆଉ କରିପାରିଲିନି। ଆମେମାନେ ମଧ୍ୟ ଏବେ କାର୍ ନେଇକି ଲୋକନାଥ ମନ୍ଦିର ଯିବାର ଅଛି। ଦେଖିବା ସେଇଠି କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ଜଣେଇବୁ। ଆଉ ବହୁତ ଟିକେ ହଇରାଣ ଟିକେ ହେଲୁ ଆଉ ହେଲା। ଚାଲୁ ଚାଲ। ଏଇଠି ଆମର ସମସ୍ତ କାର୍ ରଖା ହୁଏ ନରେନ୍ଦ୍ର ପୋଖରୀ ପାଖାପାଖି, ପୁରୀ ମନ୍ଦିର ଯିବାକୁ ବଡ଼ଦାଣ୍ଡର ପାଖାପାଖି। ଏବେ ବର୍ତ୍ତମାନ ଆମେ ଲୋକନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଆମେ ଏବେ ବର୍ତ୍ତମାନ ଭିତରକୁ ଯାଉଛୁ। ବହୁତ ସମୟ ବି ହେଇଗଲାଣି, ଘରକୁ ଫେରିବା। ଠିକ୍ ଅଛି, ତ ଚାଲନ୍ତୁ। ଏବେ ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ପୁରା ଜୋରସୋରରେ ଏଇଠି କାମ ଚାଲିଛି ପୁରା, ଦେଖିପାରୁଥିବେ। ଅନ୍ଧାର ହେଇଗଲାଣି, କ'ଣ କରିବା, ଅନ୍ଧାର ହେଇଗଲାଣି, ଲେଟ୍ ହେଇଗଲା ଆସିଲା ବେଳକୁ, ସେଥିପାଇଁ। ଆମେ ବର୍ତ୍ତମାନ ଲୋକନାଥ ମନ୍ଦିରଠି ଆସିଥିଲୁ। ଆପଣଙ୍କୁ ଭିଉଟା ଦେଖେଇ ଦେଉଛି। ଅଲରେଡ଼ି ରାତି ହେଇଗଲାଣି, ପାଖାପାଖି 8ଟା 5 ଖଣ୍ଡେ ହେଲାଣି। ଏଇଟା ଆମର ପୋଖରୀ ଲୋକନାଥର, ଦେଖିଦିଅନ୍ତୁ ମନ୍ଦିର। ମନ୍ଦିର ଦେଖାଯାଉନି। ଲୋକନାଥ ମନ୍ଦିରରେ ଆମର କାମ ବି ମଧ୍ୟ ସରିଗଲା। ଏବେ ଆମେ ଘରକୁ ବାହାରୁଛୁ। ଆଉ ଯାହା ବି କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯାହା ଜଣାଇବା କଥା, ଯେତିକି ଜଣାଇବା କଥା ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ଠିକ୍ ଅଛି, ଏବେ ବର୍ତ୍ତମାନ ଘରକୁ ବାହାରୁଛୁ, ତ ଚାଲନ୍ତୁ। ଆମେ ଆଇଥିଲୁ ଗୁପଚୁପ୍ ଖାଇବା ପାଇଁ, ରାତି ହେଲାଣି। ରୁଟି ଟିକେ, ଡାଲମା ଟିକେ ଖାଇଲୁ, ଗୁପଚୁପ୍ ଆଇଲୁ। ଏଇଠି ଦେଖନ୍ତୁ, ସାମନ୍ତରାପୁର ଛକରେ ଗୁପଚୁପ୍ ଖାଇଲୁ। ଆଉ ଏଇଠି ଚାଲିଛି ତାର ଗୁପଚୁପ୍ ଖାଇବା। ଗୁପଚୁପ୍ ଭିତରେ ଖାଲି ପାଣି, ଆଳୁ ନାହିଁ। ସମସ୍ତେ ଟିକେ ଟିକେ ଖାଇଲୁ ଆଉ ସାଦା ଖାଇଲୁ। ଆଉ ଠିକ୍ ଅଛି, ଚାଲ।